ଶୁଆସାରି ପାହାଡକୁ କରାଯିବ ପର୍ଯ୍ୟଟନ ସ୍ଥଳୀ, ଘୋଷଣା କଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହିଭଳି କହିବାର ତାତ୍ପର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ବିଷୟରେ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏକ ଜଳପ୍ରପାତ ପର୍ଯ୍ୟଟନ ସ୍ଥଳ ଓ ଏହାର ଉନ୍ନତିକରଣ ପାଇଁ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଅଧୀନସ୍ଥ ଗଡ଼ପୋଖରୀ ପଞ୍ଚାୟତ ଶୁଆସାରି ପାହାଡ଼ ଏବଂ ସେଥିରୁ ନିର୍ଗତ ଝରଣାର ପାଣି ସତେ ଯେମିତି ପ୍ରକୃତିର ରାଣୀ ଏବଂ ସୌନ୍ଦର୍ଯ୍ୟ ଭରା, ମନୋରଞ୍ଜନ ଭରା ଏବଂ ବଣଭୋଜି ପାଇଁ ପୁରା ଉଦ୍ଦିଷ୍ଟ। ଏଠାକୁ ଥରେ ଯେ ଆସିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଯେ ଥରେ ପାଇଛି, ବାରମ୍ବାର ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼କୁ ଆଖି ଆଗରେ ରଖି ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଏହି ଶୁଆସାରି ଜଳପ୍ରପାତର ଉନ୍ନତିକରଣ ପାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଘୋଷଣା କରିଛନ୍ତି ଓ ପର୍ଯ୍ୟଟନ ସ୍ଥଳ ହେଲେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା ପ୍ରକାଶ ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହୁଛନ୍ତି। ଖଇରାରୁ ରାଜୀବ ଲୋଚନ ମହାପାତ୍ରଙ୍କ ସହିତ ନିହାର ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନିଉଜ୍।
ସାରିସୁଆ ୱାଟରଫଲ୍, ଗୋବୁଆ ପଞ୍ଚାୟତ, ଖଇରା ବ୍ଲକ। ଏହା ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳ। ଏହା ଆଶା କରୁଛି ଏ ପର୍ଯ୍ୟଟନ ବିଭାଗର ବିଭିନ୍ନ କର୍ମକର୍ତ୍ତାଙ୍କୁ ମଧ୍ୟ ଦେଖାଯାଇ, ଜଙ୍ଗଲ ବିଭାଗ ଏବଂ ରେଭିନ୍ୟୁ ବିଭାଗର କର୍ମକର୍ତ୍ତାମାନଙ୍କୁ ଦେଖାଯାଇ ଏହାର ସର୍ବେକ୍ଷଣ କରାଯାଇଛି। ଆଶା କରାଯାଉଛି ଇଏ ପର୍ଯ୍ୟଟକ ସ୍ଥଳୀକୁ ବହୁତ ପର୍ଯ୍ୟଟକ ଏବେ ଆସୁଛନ୍ତି ଏବଂ ଆଗାମୀ ଦିନରେ ଆର କିଛି ଡେଭଲପମେଣ୍ଟ ଆକ୍ଟିଭିଟି କଲେ ଇଏ ସହାୟକ ହେବ, ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ କିଛି ସ୍ଥାନୀୟ ଲୋକମାନେ ଏଥିରେ ରୋଜଗାରକ୍ଷମ ମଧ୍ୟ ହେଇପାରିବେ।
ଧନ୍ୟବାଦ।